ଦର୍ଶକ ବନ୍ଧୁ, ତ ଏବେ ଦେଖାଯାଉଛି ଆମର ଯୋଉ ଚାଷୀ ଭାଇମାନେ ଆପଣ ଧାନ ଚାଷ କରିବା ପରିବର୍ତ୍ତେ ଏବେ ହେଉଛି ମାନେ ଅନ୍ୟ କୌଣସି ଚାଷ ଆପଣ କରୁଛନ୍ତି। ଆପଣ ଦେଖନ୍ତୁ, ନିଜେ ଆପଣ ଦେଖନ୍ତୁ। ବର୍ତ୍ତମାନ ଏଇ ଯୋଉ ଆପଣ ଯୋଉ ପଛପଟରେ ଅଛନ୍ତି, ଇଏ ହେଉଛି ଏପଟ ଧାନ ଚାଷ କରାହେଇଛି, ଆଉ ଏପଟେ ଗୋଟେ ପୋଖରୀ ଅଛି, ଆଉ ସାଇଡରେ ଆପଣଙ୍କର ସବୁ ଗଛ ଆପଣ ଲଗାଇଛି। ଆପଣଙ୍କର ନଡ଼ିଆ ଗଛ, ଆପଣଙ୍କର କଦଳୀ ଗଛ, ଗୁଆ ଗଛ ଲଗାଇଛି, ଆଉ ଆପଣଙ୍କର ସପୁରୀ ଗଛ ଲଗାଇଛି। କହିବା କଥା କି ଦେଖାଯାଉଛି ଧାନ ଚାଷରୁ ଯେତିକି ଆପଣଙ୍କର ଇନକମ୍ ହେଉଛି, ତାଠାରୁ ଆପଣଙ୍କର ଦୁଇ ଗୁଣା ଇନକମ୍ ହେଉଛି, ଅନ୍ୟ ଚାଷରେ ଆପଣଙ୍କର ଇନକମ୍ ହେଉଛି। ତ ସେଇପରି ଭାବେ ତ ଆମର ଏକ ଚାଷୀ ଭାଇ, ସେ ନିଜେ ଆପଣଙ୍କର ସେ ଧାନ ଚାଷକୁ ମାନେ ବାଦ କରିକି ଆଉ ଅନ୍ୟ ସେ ଚାଷ ଆପଣ କରୁଛନ୍ତି, ମାନେ ଯାହାକି ମାଛ ଚାଷ କରୁଛନ୍ତି। ଆପଣ ଦେଖୁଥିବେ, ମାଛ ଚାଷ ଟିକେ କରୁଛନ୍ତି। ଆଉ ଏପଟରେ ଆପଣଙ୍କର ସେ ଚାହୁଁଛନ୍ତି, ସେପଟ ଗଛ ବି ଲଗେଇଛନ୍ତି। ଆଉ ସେଇ ଯେଉଁ ଆପଣଙ୍କର ସେପଟେ ଗୋଟେ ଘର ଅଛି, ସେ ବି କହୁଥିଲେ ସେ ହେଉଛି ମାନେ କୁକୁଡ଼ା ଫାର୍ମ କରିବେ, ଯୋଉଟାକି ଧାନ ଚାଷ ପରିବର୍ତ୍ତେ ଅନ୍ୟ ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ବଦଳରେ ଆମେ ଯୋଉ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, ଏହା ବଦଳରେ ମାଛ ସହିତ ଅନ୍ୟ ଚାଷ କରୁଛନ୍ତି, ଆମେ ମାନେ ପୁଙ୍ଖାନୁପୁଙ୍ଖ ଏହାର ଯୋଉଟା ଆମେ ଚାଷୀ କଥା ହେବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯୋଉ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅନ୍ତର୍ଗତ ଆପଣଙ୍କର ମହତିପୁର ଗ୍ରାମ ପଞ୍ଚାୟତରେ ଆପଣଙ୍କର କଲାବେଳା ଗ୍ରାମରେ। ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା।
ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ମଧୁସୂଦନ ରାଉଳ, ପିତାଙ୍କ ନାମ କୃପାସିନ୍ଧୁ ରାଉଳ, ମାଙ୍କ ନାମ ଉଦୟା ଦେଇ ରାଉଳ, ଘର କଲରାପାଳ, ପୋଷ୍ଟ ମତିପୁର, ଭାୟା ଖଇରା, ଜିଲ୍ଲା ବାଲେଶ୍ୱର ବାସିନ୍ଦା ଅଟୁ।
ଦେଖନ୍ତୁ, ଆପଣ ଇଏ ଯୋଉ ପୋଖରୀ ମାନେ ପୋଖରୀ ଖୋଳିଛନ୍ତି, ଇଏ ମାନେ କୋଉ ମାଛ କଣ ଆପଣଙ୍କର ଏଇ ଯୋଉ ଦେଖାଯାଉଛି, ଆପଣ ଗୋଟେ ପୋଖରୀ ଖୋଳିଛନ୍ତି, ଇଏ କେତେ ଦିନ ହେଲା ଆପଣଙ୍କର ଇଏ ପୋଖରୀ ଖୋଳିଲେଣି?
ମୁଁ ଜାନୁଆରୀ ମାସ ଠାରୁ ମୋ ପୋଖରୀ ଯୋଜନା ମାଧ୍ୟମରେ ମୁଁ ଗୋଟେ ଖୋଳିଛି। ଖୋଳିକିରି ସେ 5 ପା ଜମି, ମାନେ ଏକର 6 ଗୁଣ୍ଠ ଜମି ଅଛି, ସେଇ 6 ଗୁଣ୍ଠ ଭିତରେ ପୋଖରୀ ଖୋଳେଇଛି ଆଉ।
ଏଟା କୋଉ ସ୍କିମ୍?
ମୋ ପୋଖରୀ ଯୋଉ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସ୍କିମ୍। ଆଉ ତା ସହିତ ବି ଆପଣ ଦେଖିଲେ ବି ପାଖରେ ବି ଆପଣ ସବୁ ଗଛ ଲଗେଇଛନ୍ତି, ଏସବୁ କି ଗଛ ଲଗେଇଛନ୍ତି?
ଏ ରଖିଛି, ଯୋଉ ହୁଡ଼ା ଅଛି, ନଡ଼ିଆ ଲାଗିଛି, କଦଳୀ ଲାଗିଛି, ଗୁଆ ଲାଗିଛି, ଆମ୍ବ ଲାଗିଛି, ସପୁରୀ ଲାଗିଛି, ସୁଜୁନା ଛୁଇଁ ଲାଗିଛି। ଏର ଲଗେଇ ଲଗେଇ ଚାଲିଛି। କିଛି ଧାନରୁ କିଛି ଇନକମ ହେଇପାରୁନି। ମୁଁ ଭାବୁଛି କିଛି ଆଶା ତ ସମସ୍ତଙ୍କର ରହିଛି ନା, କିଛି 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 ତ ମିଳିନାହିଁ। ସବୁ ପଇସା ଢାଳିବାରେ ବର୍ତ୍ତମାନ କେବେ କଣ ମିଳିବ ତା ତ ଜଣା ନାହିଁ। ଫେର ବି ଆଶା ରଖିକି କାମ କରା ଚାଲିଛି ଆଉ।
ଆଚ୍ଛା, ଏଇ ଯୋଉ ପୋଖରୀ ଯୋଉ କରୁଛନ୍ତି, ଏ ପୋଖରୀର ମାନେ ମାଛ ଛାଡିଛନ୍ତି ନା କଣ?
ନାଇଁ, ପୋଖରୀରେ ମୁଁ ମାଛ ଯାଆଁଳା ଛାଡ଼ିଛି, ରୋହି, ଭାକୁଡ଼ ଆଉ ପାହାଲ।
ଆଚ୍ଛା, କେତେ ଦିନ ହେଲା ଖୋଲିଲେଣି?
ମୁଁ 2.5ରୁ 3 ମାସ ହେଇଯିବ ଆଉ।
ଚାଷ କରୁଛନ୍ତି ଆପଣଙ୍କର ନିଜେ, ଆପଣଙ୍କର କୋଉ କୋଉ ପଦ୍ଧତିରେ ଆପଣ ମାଛ ଚାଷ କରୁଛନ୍ତି? ଜୈବିକ ସାର କରୁଛନ୍ତି ନା ଆପଣଙ୍କର?
ନାଇଁ, ଦାନା ବି ଦଉଛି ଆଉ ଜୈବିକ ଉପରେ ବି ଦଉଛି। ନିଜେ ଦାନା ତିଆରି କରୁଛି, ସେ ପିଡ଼ିଆ, ଗୋବର, କୁଣ୍ଡା, ଗୁଡ଼ ଆଉ ଇଏ ସିଙ୍ଗଲ ସୁପର ଏର ଦେଇକି ତିଆରି କରାଯାଉଛି ଆଉ।
ଏଇ ଯୋଉ ମାଛ ଚାଷ କଲେ ଆପଣ, ଏଇ ଯୋଉ ମାଛ ଚାଷ କରିବା ପୂର୍ବରୁ କୌଣସି କାହା ପାଖରେ କୌଣସି ଟ୍ରେନିଂ ବଗେରା?
ନାଇଁ, ଟ୍ରେନିଂ ତ ମୁଁ କୋଉଠି ଯାଇନାହିଁ, କିନ୍ତୁ ନିଜ ଅନୁଭବରେ ପଚାରିକି, ଯୋଉମାନେ ଯାଆଁଳ ବା ଅଫିସରକୁ ହେଣ୍ଟେନକୁ କାହାକୁ ଗୋଟେ ପଚାରିକି କିଛି ଗୋଟେ ଜ୍ଞାନ ଅର୍ଜନ କରିକି କରୁଛି ଆଉ।
କହୁଛି।
ଆଚ୍ଛା, ଏଇ ଯୋଉ ଶିଅଳ ଫାର୍ମିଂରେ ମୁଁ ଦେଖିଲି ଏମାନେ ସବୁ ଡେଲି ପୋଖରୀ ଗଡିଆ ଏଇଭଳି ଫାର୍ମିଂରେ ଇଏ କରୁଛି, ସେଇଠୁ ଗୋଟେ ଅନୁଭବ ଆସେ। ଆଚ୍ଛା, ମୁଁ ଏବେ ଯୋଉ ସେ ଜୈବିକ ଉପରେ ଯୋଉ ବନେଇଛି, ସେଇଟା ଆସନ୍ତୁ ଦେଖିବା।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ଚାଷୀ ଭାଇ ଆମକୁ ତାର ସମ୍ୟକ ସୂଚନା ହେଲେ। ଏବେ ଆସନ୍ତୁ ଦେଖିବା। ଆପଣଙ୍କ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ଏଇ ଯୋଉ ପୋଖରୀ ଚାଷ ଆପଣ କରୁଛନ୍ତି, ସେ କୋଉ ପଦ୍ଧତିରେ କରିଛନ୍ତି। ତ ଆମେ ଆସନ୍ତୁ, ଆମେ ପଚାରିବା। ଦେଖନ୍ତୁ, ଯାହା ଆମେ ଆସିକି ମାନେ ପଚାରୁଥିଲୁ, ସେ ଆପଣଙ୍କର ଜୈବିକ ପଦ୍ଧତି ପ୍ଲସ୍ କିଛି ଆପଣଙ୍କର ଦଉଛନ୍ତି, ଅଳ୍ପ ଆପଣଙ୍କର ଖାଦ୍ୟ ଦଉଛନ୍ତି। ତ ଆପଣଙ୍କର ଅଧା ଅଧା କରିକି ଆପଣଙ୍କର ସେ ଜିନିଷଟା ଷ୍ଟାର୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ମୋ ପଛପଟ ଆପଣ ମୁଁ ଏଇ ଦେଖେଇବି। ଦେଖନ୍ତୁ, ଇଏ ହେଉଛି, ଇଏ ଦେଖନ୍ତୁ, ସବୁ ଆପଣଙ୍କର ଜୈବିକ ପଦ୍ଧତିରେ ଆପଣଙ୍କର ସେ କରୁଛନ୍ତି। ଏ ଦେଖନ୍ତୁ, ଆପଣଙ୍କର ଇଏ କ'ଣ ଗୋଟେ ଅଛି, ଆଉ ଇଏ ବି ଆପଣ ଗୋବର ନା ଅଛି ନା କ'ଣ, ଏଇରକମ ସବୁ ଅଛି। ତ ଆସନ୍ତୁ, ଆମେ ତାଙ୍କୁ ପଚାରିବା। ସେ ଆମକୁ ଗୋଟି ଗୋଟି କରି ଆପଣଙ୍କର ଏ ଦୁଇ ଦୁଇ ଚାରିଟା ଆପଣଙ୍କର ହଣ୍ଡା ଯୋଉ ଅଛି, ସେ କ'ଣ ରଖିଛନ୍ତି, ଆମେ ତାଙ୍କୁ ପଚାରିବା।
ଏଇ ଦେଖନ୍ତୁ, ମୋର ହାଣ୍ଡିରେ ଆଉ ଡ୍ରମରେ, ବାଲ୍ଟିରେ ଅଛି ସେ ଗୋବର, ପିଡ଼ିଆ, ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ସିଙ୍ଗଲ ସୁପର ଆଉ ଗୁଡ଼, ଏଇଭଳି ମିଶିକିରି ସବୁ ଗୋଳା ହଉଛି, ଘାଣ୍ଟା ହଉଛି, ଘାଣ୍ଟାକି ତାକୁ ଦିଆଯାଉଛି ଜୈବିକ ଉପରେ। ଆଉ ତାପରେ ଆଗେ ଖାଦ୍ୟ କିଛି ବି ଦିଆଯାଉଛି, ଦେଇକି କରାଯାଉଛି। ଆଉ ପ୍ରଥମ ତ ପଙ୍କ ଫଙ୍କ ନାହିଁ, କଣ ହଉଛି, ପ୍ରଥମ ଥର ମୋର ଦେଖାଯାଉଛି, ଅନୁଭବଟା ନିଆଯାଉଛି ଆଉ।
ଆମକୁ ଦେଖେଇବେ, ଟିକେ ଟିକେ ଦେଖେଇବେ।
ହୁଁ।
ଏଇଟା କଣ ଏଇଟା?
କୁଣ୍ଡା, ପିଡ଼ିଆ ଆଉ ଗୋବର, ସୁପର ସିଙ୍ଗଲ। ଦେଖନ୍ତୁ, ମୁଁ ଏଇ ଖାଦ୍ୟ ପକଉଛି। 2.5-3 ମାସର ହେଲା ଯାଆଁଳ ଛାଡ଼ିଛି। ଆଉ ପ୍ରଥମ ଏଇ ଦେଖିପାରୁଥିବେ, ସବୁ ଦାନା ପକେଇଛି, ଯୋଉ ଖାଉଛନ୍ତି ସେ ବର୍ତ୍ତମାନ 150, 200, 250 ଏଇଭଳି ହେଇଛନ୍ତି। ଆଉ ଇଏ କେତେ ମାସର 700।
କେତେ ମାସ ହେଲାଣି?
2.5-3 ମାସ ହେଲାଣି। ଆଉ ତାପରେ ନୂଆ ପୋଖରୀ, ପଙ୍କ ଫଙ୍କ ନାହିଁ।
ତ ଦର୍ଶକ ବନ୍ଧୁ, ଦେଖିଲେ ହେଉଛି ଆମର ଚାଷୀ ଭାଇ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ମାଛ ଚାଷ ବାବଦରେ ଆପଣ ଯଦି କହିଲେ, ଆଉ କେତେ ଦିନର ଆମର ମାଛ ଚାଷ ହେଇଛି, ତା ସହିତ ଆପଣଙ୍କର କିପରି ଆପଣଙ୍କର ପୋଖରୀ କଲେ, ଆଉ ଏଇ ଯେଉଁ ତା ସହିତ ଆପଣ ଗଛ ବି ଆପଣ କେତେ ଲଗେଇଛନ୍ତି ସେ ଆମକୁ କହିଲେ। ତ କହିଲେ ତା ସହିତ ଆପଣଙ୍କ ଖାଦ୍ୟ ପକେଇ ବି ଆପଣ ଦେଖେଇଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓ ଦେଖି ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି କିନ୍ତୁ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କରୁଥିଲେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଅଧିକ ଜାଣିବା ପାଇଁ ଆମ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଆମକୁ କଣ୍ଟାକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି।